ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଡ଼ିଆ ମୁଭି ଭାଇ ଏବେ ଅଣ୍ଟା ଭିଡ଼ିଛି ରିଲିଜ୍ ହେବା ପାଇଁ, ଯାହା ନାଁ ହେଉଛି ଲାଡୋ। ଆକ୍ଚୁଆଲି ନାଁଟା ଆପଣଙ୍କୁ ଟିକେ ଡିଫରେଣ୍ଟ ଲାଗୁଥିବ, ମୋତେ ବି ସେଇ ଟାଇପ୍ର ଲାଗୁଥିଲା। ଲାଡୋ ନାଁରେ କ'ଣ ଗୋଟେ ମୁଭିଟା ହେଲା, ଆଉ କିଛି କ'ଣ ନାଁ ସେମାନେ ପାଇଲେନି, ଲାଡୋ କ'ଣ ପାଇଁ ରଖିଲେ ଭାଇ? ଏଇଟା ମୋ ମନରେ ବି ତ ବହୁତ ସାରା ଥିଲା। ବଟ୍ ଏ ମୁଭିର ଫାର୍ଷ୍ଟ ଟାଇଟେଲ୍ ଟ୍ରାକ୍ ସେମାନେ ବି ରିଲିଜ୍ କରିଛନ୍ତି, 2 ଡେଜ୍ ହେଲାଣି ରିଲିଜ୍ କରିଛନ୍ତି। ତ ଆମେ ସେଇ ଭିଡ଼ିଓ ବିଷୟରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ବିଷୟରେ କଥାବାର୍ତ୍ତା ହେବା ପୂର୍ବରୁ ଏ ମୁଭିର ଯେଉଁ ଟାଇଟେଲ୍ଟା ହେଉଛି ଲାଡୋ, ଦେନ୍ ତାର ସବ୍ ଟାଇଟେଲ୍ଟା ହେଉଛି ମାଟିର ମଣିଷ। ମାନେ ଏଇଟା ନା ଗୋଟେ ବହୁତ ହି ରୁଟେଡ୍ ଷ୍ଟୋରି ଏମାନେ ଦେଖାଇବା ପାଇଁ ଟ୍ରାଏ କରିଛନ୍ତି, କାରଣ ଟାଇଟେଲ୍ ଆଣ୍ଡ ସେ ଯେଉଁ ହିରୋ ଏଥିରେ ଯିଏ ଅଛନ୍ତି ତାଙ୍କ ଲୁକ୍ ଏସବୁକୁ ଦେଖିଲା ବେଳକୁ ଆମକୁ ଫିଲ୍ ହେଉଛି ଯେ ଏଇଟା ଗୋଟେ ବହୁତ ହି ରୁଟେଡ୍ ଷ୍ଟୋରି, ଜଙ୍ଗଲର ଷ୍ଟୋରି। ମାନେ ଏଥିରେ ସେମାନେ ପିଓରଲି ଦେଖେଇଛନ୍ତି, ସେ ଯେଉଁ କୁରାଢ଼ୀ ଦେଖେଇଛନ୍ତି, ଜଙ୍ଗଲ ଭିତରେ ହିଁ ସେମାନେ ରହୁଛନ୍ତି। ଗୀତରେ ବହୁତ ସାରା ପୋର୍ସନରେ ସେମାନେ ଏଇଟା ଦେଖେଇଛନ୍ତି, ତାଙ୍କର ଡ୍ରେସିଂ ସେନ୍ସ ଠାରୁ ଆରମ୍ଭ କରି ସେଠାକାର ଲୋକମାନଙ୍କର ଯାହା, ସେମାନେ ଜଙ୍ଗଲରେ ରହୁଛନ୍ତି, ଜଙ୍ଗଲକୁ ବଞ୍ଚେଇବା ପାଇଁ ସେମାନେ କ'ଣ କରିପାରିବେ ସେ ଜିନିଷକୁ ନେଇକି ମୁଭି ହେଉଛି। ତ ବହୁତ ସାରା ସୋସିଆଲ ମେସେଜ୍ ବି ଏ ମୁଭିରେ ଅଛି, ଯେଉଁଟାକି ଆମେ ଦେଖିବାକୁ ପାଇବା। ଫାଷ୍ଟ ଟାଇଟେଲ୍ ଟ୍ରାକ୍ ଏବେ ଲଞ୍ଚ କରିଛନ୍ତି। ତ ଚାଲନ୍ତୁ ଆମେ ସେ ଭିଡ଼ିଓ ଉପରେ କଥାବାର୍ତ୍ତା ହେବା। ତ ଗୀତକୁ ଗାଇଛନ୍ତି ଗୌରବ ଆନନ୍ଦ, ଗୀତର ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟ ଶତପଥୀ ଆଣ୍ଡ ଏହାର ଲିରିକ୍ସ ଲେଖିଛନ୍ତି ନିର୍ମଳ ସାର୍ ଆଣ୍ଡ ତାକୁ କୋରିଓଗ୍ରାଫି ଦେଇଛନ୍ତି ବିଦୁ ସାର୍। ତ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ମିଶିକି ଏ ଗୀତକୁ କମ୍ପୋଜ୍ କରିଛନ୍ତି, ଗାଇଛନ୍ତି, କୋରିଓଗ୍ରାଫି ଦେଇଛନ୍ତି, ସବୁ ଯାକ ଭଲ ହେଇଛି। ବଟ୍ ଆକ୍ଚୁଆଲି ଏମାନେ ତ ଅଛନ୍ତି ବ୍ୟାକଗ୍ରାଉଣ୍ଡରେ, but what is the output? ଆଉଟପୁଟ୍ଟା କେମିତି ଅଛି ଯଦି ମୋତେ ପଚାରିବେ, ମୁଁ ଅନେଷ୍ଟଲି କହିବି ମୋତେ ଏତେ ଖାସ୍ ଲାଗିଲାନି। ମୁଁ ଫାଷ୍ଟ କହୁଛି ଗୀତରୁ, ଗୀତର ଲିରିକ୍ସ ହିଁ ମୋତେ ଏତେ କାହିଁ ଖାସ୍ ଲାଗିଲାନି, କାରଣ ଗୀତର ଲିରିକ୍ସରେ ସେ ହିରୋର ନାଁ ହେଉଛି ଏଥିରେ ଲାଡୋ, ଯେଉଁଟାକି ସେ ଗୀତରେ ହିଁ ପ୍ରେଜେଣ୍ଟ କରୁଛନ୍ତି। ଗୀତର ଲିରିକ୍ସ ଗୋଟେ ସାଇଡ଼୍ରେ ଚାଲିଛି, ବଟ୍ ସେ ଯେଉଁ ଟାଇଟେଲ୍ ଟ୍ରାକ୍ ଆସିଲା ବେଳକୁ ଲାଡୋ ଲାଡୋ ଲାଡୋ, ମାନେ ତା ସହିତ ଏମିତି ନା କିଛି ମ୍ୟାଚଅପ୍ କିଛି କରୁନି, କିଛି ସାମଞ୍ଜସ୍ୟ କିଛି ରହୁନି। ମାନେ ସେ ଯେଉଁ ଷ୍ଟୋରି ଆଣ୍ଡ ସେ ଯେଉଁ ମୂଳରୁ ଯେଉଁ ଲିରିକ୍ସ ସହିତ ସେ ଯେଉଁ ଲାଡୋ ନାଁଟା ଯେଉଁ ଫିଟ୍ ହୁଏ ଭାଇ, ସେମିତି କିଛି ନାହିଁ। ଆମକୁ ବଞ୍ଚେଇବ, ଆମ ପାଇଁ ଠିଆ ହେଇଛି, ମାନେ ଏଇଟା ସେମାନେ ପୋର୍ଟ୍ରେ କରୁଛନ୍ତି। ଏଇଟା ସେମାନେ କହୁଛନ୍ତି ଯେ ଗାଁ, ମାନେ ସେ ତାଙ୍କର ଯେଉଁ ଗାଁର ଇଏ ହେଉଛି ଜଣେ ଲୋକ ଯିଏକି ଗାଁକୁ ପୁରାପୁରି ସମ୍ଭାଳି ନେଉଛି, ସମସ୍ତଙ୍କର ସୁଖ ଦୁଃଖରେ ଏଇ ଲୋକ ଠିଆ ହେଉଛି, ସମସ୍ତଙ୍କର ପ୍ରୋବ୍ଲେମକୁ ଏଇ ଲୋକ ସଲ୍ଭ କରୁଛି। ସେସବୁ ଜିନିଷରେ ସେମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଲାଡୋକୁ। ବଟ୍ ଲାଡୋର ନାଁକୁ ନେଇକି ସେମାନେ ଯେଉଁ ଗୀତ ବାହାର କରିଛନ୍ତି, ଯେଉଁ ଟାଇଟେଲ୍ ଟ୍ରାକ୍, ମୋତେ କାହିଁ ସେଟା ସେତିକି ଇମ୍ପାକ୍ଟଫୁଲ୍ ଲାଗିଲାନି। ତ ଲିରିକ୍ସ ଆଣ୍ଡ ମ୍ୟୁଜିକ୍ ମୋତେ ଆଭରେଜ୍ ଲାଗିଲା, ମୋତେ ଏତେ କିଛି ଖାସ୍ ଲାଗିଲାନି। ତାପରେ ମୁଁ କହିବି ଭାଇ କୋରିଓଗ୍ରାଫି। କୋରିଓଗ୍ରାଫି ଏଥିରେ ବିଦୁ ସାର୍ ଦେଇଛନ୍ତି, ବଟ୍ କୋରିଓଗ୍ରାଫି ମୋତେ ସିରିୟସଲି ଆଦୌ ହିଁ ଭଲ ଲାଗିଲା ନାହିଁ। କୋରିଓଗ୍ରାଫିଟା ମୁଁ ଯେତେବେଳେ ଦେଖୁଥିଲି ମୁଁ ହସୁଥିଲି, ଲିଟରାଲି ହସୁଥିଲି, କାରଣ କୋରିଓଗ୍ରାଫିରେ ମେନ୍ ହିରୋ ଯିଏ, ଏଥିରେ ମେନ୍ ଲିଡ୍ କ୍ୟାରେକ୍ଟର ଯିଏ କରୁଛନ୍ତି, ତ ତାଙ୍କର ମୁଭ୍ସ ଆପଣମାନେ ଦେଖିବେ ଭାଇ, ଏତେ ହସ ଲାଗିବ କହିପାରିବେନି। କାରଣ ତାଙ୍କର ଏକରେ ତ କୌଣସି ମୁଭ୍ସ ସେଥିରେ କ୍ଲିଅର୍ ନାହିଁ, କିଛି ହେଲେ ବି କ୍ଲିଅର୍ ନାହିଁ, ଆଣ୍ଡ ଗୋଟେ ଫନ୍ ୱେରେ ସେ ନାଚୁଛନ୍ତି। କିନ୍ତୁ ତାଙ୍କର କ୍ୟାରେକ୍ଟରକୁ ଯେଉଁ ଟାଇପ୍ର ପ୍ରଡ୍ୟୁସ୍ କରାହେଉଛି, ଗୋଟେ ସିରିୟସ୍ ବାଲା, ଗୋଟେ ଲାଇଫ୍ରେ ସେ ବହୁତ ହିଁ ଭ୍ୟାଲୁ ରଖୁଛି, ତ ତା କ୍ୟାରେକ୍ଟରଟା ଗୋଟେ ସିରିୟସ୍ କ୍ୟାରେକ୍ଟର ବୋଲି ଆମେ ଭାବୁଛେ। ବଟ୍ ସେ ଗୀତରେ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରୁଛନ୍ତି, ସେ ତା'ର ଷ୍ଟେପ୍ସ ଏକରେ ତ ସେ କରିପାରୁନି, ଦୁଇରେ କୌଣସି କ୍ଲାରିଟି ନାହିଁ ତା ଡ୍ୟାନ୍ସରେ, ମନ ଇଚ୍ଛା ଯେମିତି ଗୋଟେ ନାଚିଲା ଭଳିଆ ଲାଗୁଛି। ତ ସେ ଯେଉଁ କନଭିକ୍ସନ୍ ସେ କ୍ୟାରେକ୍ଟର ପାଖରୁ ମୁଁ ସେଇଟା ପାଇଲିନି। ତ କୋରିଓଗ୍ରାଫି ମୋତେ ବହୁତ ହିଁ ଖରାପ ଲାଗିଲା, ମୋତେ ଆଦୌ ହିଁ ଭଲ ଲାଗିଲାନି। ମୋତେ ଯଦି ଓଭରାଲି ପଚାରିବେ ଏକ୍ସପିରିଏନ୍ସ କ'ଣ, ମୁଁ କହିବି ଠିକ୍ଠାକ୍। କାରଣ ଗୀତ ଏଇ ମୋତେ ସବୁଠାରୁ ବେଷ୍ଟ ଲାଗିଲା ଗୀତକୁ ଯେଉଁଠି ସେମାନେ ସୁଟିଂ କରୁଛନ୍ତି, ସେମାନେ ଆକ୍ଚୁଆଲ୍ ସେଇ ରୁରାଲ୍ ବେଲ୍ଟକୁ ଯାଇଛନ୍ତି, ସେ ଜାଗାରେ ସେମାନେ ସୁଟିଂ କରିଛନ୍ତି, ଜଙ୍ଗଲ ଫଙ୍ଗଲ ଭିତରେ ହିଁ ସୁଟିଂ ହେଇଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ବଟ୍ ଗୀତର କୋରିଓଗ୍ରାଫି ଆଣ୍ଡ ଗୀତର ମ୍ୟୁଜିକ୍ ଆଣ୍ଡ ଲିରିକ୍ସ ମୋତେ ଏତେ କିଛି ଖାସ୍ ଲାଗିଲାନି। ଏମିତି ବି ଲାଗିଲାନି ଯେ ଏଇଟା ଗୋଟେ ମୁଁ ରିପିଟ୍ ମୋଡ଼୍ରେ ଶୁଣିପାରିବି ନା। ଏଥିରେ ଆଉ ଗୋଟେ ଜିନିଷ ମୋତେ ଟିକେ ମେ ବି ଷ୍ଟୋରିରେ ତା'ର ଜଷ୍ଟିଫିକେସନ୍ ସେମାନେ ଦେଇପାରିବେ, ବଟ୍ ସେମାନେ ଗୋଟେ ଗାଁରେ ରହୁଛନ୍ତି, ଜଙ୍ଗଲ ଭିତରେ ରହୁଛନ୍ତି, ବଟ୍ ସେ ହିରୋ ବୁଲେଟ୍ ଚଲାଉଛି, ତ how is it possible? May be କ'ଣ ହେଇଥିବ ସେଇଟା ମୁଁ ଜାଣିନି, ବଟ୍ ସେଇ ଜିନିଷଟା ମୋତେ ଟିକେ ଖଟକିଲା ସେଇ ଜିନିଷଟା। ବଟ୍ ଏସବୁ ଜିନିଷକୁ ଛାଡ଼ିକି ଯଦି ମୁଭି ଉପରକୁ ଆମେ ଆସିବା, ଭାଇ ମୁଭିରେ ବହୁତ ଭଲ ଭଲ କ୍ୟାରେକ୍ଟର ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି, ଯେମିତି ଉଦିତ ଗେରୁ ଅଛନ୍ତି, କେକେ ଅଛନ୍ତି, ଅଶ୍ରୁମୋଚନ ଅଛନ୍ତି, ହିରୋଇନ୍ ହିସାବରେ ଅର୍ଲିନ ଅଙ୍କିତା ଅଛନ୍ତି, ଆଉ ଜଣଙ୍କର ଡେବ୍ୟୁ ବି ଏଥିରେ ହେଉଛି, ତାଙ୍କ ନାଁ ମୋର ଠିକ୍ସେ ମନେ ନାହିଁ। ଦେନ୍ ଏଇ ହିରୋଙ୍କର ବି ଏଥିରେ ଡେବ୍ୟୁ, ହିରୋଙ୍କ ନାଁ ବି ମୁଁ ଠିକ୍ସେ ଜାଣିନି, ମୁଁ ତାଙ୍କୁ ପୂର୍ବରୁ କେଉଁଠି ହେଲେ ବି ଦେଖିନି। ତ ବହୁତ ଭଲ ଷ୍ଟାରକାଷ୍ଟକୁ ନେଇକି ମୁଭି ହେଉଛି। ତ ଏଇ ଗୋଟେ ମାନେ ମୁଁ କହିବି ନା ଏଇଟା ଗୋଟେ ବହୁତ rooted story, that too be authentic raw ୱେରେ ସେମାନେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି। ଯଦି ଆକ୍ଚୁଆଲ୍ ମୁଭି ଯଦି ସେଇ ୱେରେ ପ୍ରେଜେଣ୍ଟ ହେଲା, ମୁଁ କହିବି that is a good move by Ollywood industry. କାରଣ ଆମ ପାଖରେ ଏଇ ଟାଇପ୍ର ଗୋଟେ ର କଣ୍ଟେଣ୍ଟ, ଗୋଟେ ଅଥେଣ୍ଟିକ୍ କଣ୍ଟେଣ୍ଟ ନେଇକି ତ ଏମିତି ମୁଭି ଆମ ପାଖରେ ନାହିଁ ବି। ଫ୍ରାଙ୍କଲି ମୁଁ ଏଇଟା କହୁଛି, ଆମ ପାଖରେ ଏତେ ନାହିଁ। ତ ଏଇ ଟାଇପ୍ର ଯଦି ମୁଭି ଆସିବ ତାହେଲେ ଆମେ ସମସ୍ତେ ତାକୁ welcome ନିହାତି କରିବା ଦରକାର। ବଟ୍ ସବୁକିଛି ଡିପେଣ୍ଡ କରୁଛି ନା ପ୍ରେଜେଣ୍ଟେସନ୍ କେମିତି ହେଉଛି, ମୁଭିର ଷ୍ଟୋରି ଲାଇନ୍ କ'ଣ ରହୁଛି, ତାକୁ ସେମାନେ କେଉଁ ଟାଇପ୍ର ପ୍ରେଜେଣ୍ଟେସନ୍ କରୁଛନ୍ତି। ବଟ୍ I Hope ଏଇ ଟାଇପ୍ର ମୁଭି ଭଲ ଷ୍ଟୋରି ଲାଇନ୍, ଭଲ ପ୍ରେଜେଣ୍ଟେସନ୍ ସହିତ ଆସୁ, ଯେଉଁଟାକି ଆକ୍ଚୁଆଲି ଲୋକମାନେ ଦେଖିବେ, ଲୋକମାନେ ପ୍ରେଜ୍ କରିବେ, ଦେନ୍ ଏ ଭାଇ ମୁଭି ବହୁତ ସକ୍ସେସଫୁଲ୍ ହଉ। ତ ମୁଭିର ଟ୍ରେଲର୍ ଯେତେବେଳେ ଆସିବ, ଆମେ ଆଉ ଟିକେ ଡିଟେଲ୍ସରେ କଥାବାର୍ତ୍ତା ହେବା। ଯଦି ଏ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓ। Thank you.